ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରିଆ, ଆମ୍ଭେମାନେ ପାପୀ ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ଜୁନ୍ ମାସ 30 ତାରିଖ, ମଙ୍ଗଳବାର ଦିନ। ଆଜିର ସୁସମାଚାର ମାଥ୍ୟୁ ସୁସମାଚାର 8 ଅଧ୍ୟାୟ 23ରୁ 27 ପଦ ପର୍ଯ୍ୟନ୍ତ ଆମେ ଧ୍ୟାନ କରିବା। ଏହାପରେ ସେ ନୌକାରେ ଚଢ଼ିଲେ ଓ ଶିଷ୍ୟମାନେ ତାଙ୍କର ସହିତ ଗଲେ। ହଠାତ୍ ସମୁଦ୍ରରେ ପ୍ରବଳ ଝଡ଼ ଉଠିଲା ଏବଂ ନୌକାଟି ଢେଉରେ ଟଳମଳ ହେବାକୁ ଲାଗିଲା। କିନ୍ତୁ ସେ ଶୋଇପଡ଼ିଥିଲେ। ସେମାନେ ଯାଇ ତାଙ୍କୁ ନିଦରୁ ଉଠାଇ କହିଲେ, "ପ୍ରଭୁ, ଆମ୍ଭମାନଙ୍କୁ ରକ୍ଷା କରନ୍ତୁ, ଆମେ ବୁଡ଼ି ଯାଉଛୁ।" ସେ ସେମାନଙ୍କୁ କହିଲେ, "ହେ ଅଳ୍ପ ବିଶ୍ୱାସୀ, ତୁମ୍ଭେମାନେ କାହିଁକି ଭୟ କରୁଛ?" ତାପରେ ସେ ଉଠି ସମୁଦ୍ର ଓ ଝଡ଼କୁ ଧମକ ଦେଲେ ଏବଂ ସବୁ ସ୍ଥିର ଓ ଶାନ୍ତ ହୋଇଗଲା। ସେମାନେ ବିସ୍ମିତ ହୋଇ କହିଲେ, "ଏ କି ପ୍ରକାର ବ୍ୟକ୍ତି, ଯାହାଙ୍କୁ ପବନ ଓ ସମୁଦ୍ର ସୁଦ୍ଧା ମାନନ୍ତି?" ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆଜିର ସୁସମାଚାରରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଗୋଟିଏ ସମୁଦ୍ରରେ ଡଙ୍ଗାରେ ପାର ହେଲା ବେଳକୁ ସେଇ ସମୁଦ୍ରରେ ଝଡ଼ ତୋଫାନ ଆରମ୍ଭ ହେଇଗଲା, ବାହାରିଲା ଏବଂ ଯୀଶୁ ସେହି ଝଡ଼ ତୋଫାନକୁ ଉପଶମନ କରିବାଟା, ବନ୍ଦ କରିବାଟା ଆମେ ଶୁଣିପାରିଲୁ। ଏହି ଘଟଣା ଦ୍ୱାରା ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି ଯେ ପ୍ରକୃତି ଉପରେ ଈଶ୍ୱରଙ୍କର ଅଧିକାର ଅଛି, ଶକ୍ତି ଅଛି, ପ୍ରକୃତି ତାଙ୍କର ଆୟତରେ ଅଛି ବୋଲିକି ସେ ଆମ୍ଭମାନଙ୍କୁ ଜଣାଉଛନ୍ତି। ଏହାର ଆଉ ଗୋଟିଏ ଅର୍ଥ ଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ଗାଦରୀୟ ବୋଲିକି ଗୋଟେ ଜାଗାକୁ ଯାଉଥିଲେ, ଯାହାକି ଆମେ ମାଥ୍ୟୁ ସୁସମାଚାର 8 ଅଧ୍ୟାୟର 28ରୁ 34 ପଦ ପର୍ଯ୍ୟନ୍ତ ଆମେ ଦେଖିବା। ସେ ଗାଦରୀୟ ବୋଲିକି ଜାଗାକୁ ସେ ଯାଉଥିଲେ। ଏହି ପଠନ ପରେ ପରେ ଆମେ ଦେଖିପାରିବା ସେଇଟା। ଯୀଶୁ ସେଠାରେ ଯାଇକି ସେ ଭୂତମାନଙ୍କୁ ତଡ଼ିଦେଲେ। ଭୂତମାନଙ୍କୁ ସେ ତଡ଼ିଦେଲେ ଆଉ ଭୂତମାନେ ଜାଣିଲେ ଯେ ଯୀଶୁ ଆସୁଛନ୍ତି ଏବଂ ସେ ଆସିଲେ ସେ ଭୂତମାନଙ୍କୁ ତଡ଼ିଦେବେ, ସେ ଆମକୁ ତଡ଼ିଦେବେ ବୋଲିକି ସେମାନେ ଜାଣିଥିଲେ। ତେଣୁକରି ଯୀଶୁଙ୍କର ରାସ୍ତାରେ ବାଧା ସୃଷ୍ଟି କରିବା ପାଇଁ ଆଉ ବାଧା ସୃଷ୍ଟି କରି ଯୀଶୁଙ୍କୁ ଫେରାଇବା ପାଇଁ ଆଉ ଯୀଶୁଙ୍କୁ ଗାଦରିଆ ସେ ସହରକୁ ନ ଆସିକି ଅନ୍ୟ ଆଡ଼େ ଯିବା ପାଇଁ ଗୋଟିଏ ବାଧା ଶୈତାନ ମାନେ ବା ଭୂତମାନେ ସୃଷ୍ଟି କଲେ ବୋଲିକି ମଧ୍ୟ କୁହାଯାଉଛି। କିନ୍ତୁ ସେମାନେ ଚେଷ୍ଟା କଲେ। ସେଥିରେ ଯୀଶୁ ସେହି ଶୈତାନର ଶକ୍ତିକୁ ସେ ଧମକ ଦେଲେ ବୋଲିକି ଲେଖା ଅଛି। ଆଉ ତୋଫାନକୁ, ଝଡ଼ ତୋଫାନକୁ ସେ ଧମକ ଦେଲେ ବୋଲିକି ଲେଖା ଅଛି। ହେଲେ ଇଂଲିଶରେ କୁହାଯାଉଛି ଯେ "Jesus rebuked the winds and the sea." ମାନେ ରେବ୍ୟୁକ୍ ବୋଲି କହିଲେ ସେଇଟା ଶୈତାନକୁ, ଭୂତକୁ ହିଁ ସେଇ ପ୍ରକାର ଯୀଶୁ ଧମକ ଦେବା ବିଷୟରେ ବାଇବଲରେ ଲେଖା ଅଛି। ଅନ୍ୟ ଘଟଣା ଯାକ ଆଉ ଭୂତଗ୍ରସ୍ତ ଲୋକମାନଙ୍କ ଠାରୁ ଭୂତ ଛଡ଼େଇଲା ବେଳକୁ ଯୀଶୁ ଶୈତାନକୁ ରେବ୍ୟୁକ୍ କଲେ, ମାନେ ନହେଲେ ଗାଳି କଲେ ଆଉ ତାକୁ ଘୋଡ଼ି ଦେଲେ ବୋଲିକି, ଧମକ ଦେଲେ ବୋଲିକି ଲେଖା ଅଛି। ତେଣୁକରି ଏହା ଏହି ପ୍ରକାର ମଧ୍ୟ କୁହାଯାଉଛି, ସେଇଟା ଗୋଟେ ଭୂତମାନଙ୍କର କାମ ଥିଲା ଯୀଶୁଙ୍କର ରାସ୍ତାରେ ବାଧା ସୃଷ୍ଟି କରିବା ପାଇଁ। ଏହି ଘଟଣା ମାଧ୍ୟମରେ ଯୀଶୁ ଆମ୍ଭମାନଙ୍କୁ ଦେଉଥିବା ଆଉ ଗୋଟିଏ ଶିକ୍ଷା ହେଉଛି, ସେ ଆମର ଜୀବନର ଯାହା କିଛି ଝଡ଼ ତୋଫାନ ସମସ୍ୟା, ଆମର ଜୀବନରେ କେଡ଼େ ବଡ଼ ସମସ୍ୟା ଆସିଲେ ମଧ୍ୟ ସେ ସବୁକୁ ସେ ନିରାମୟ କରିପାରିବେ, ସମସ୍ୟାର ସମାଧାନ କରିପାରିବ ବୋଲିକି, ସମସ୍ୟାକୁ ଦୂର କରିପାରିବ ବୋଲିକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ଶିକ୍ଷା ଦେଉଛନ୍ତି। ବେଳେବେଳେ ଆମର ଜୀବନରେ ଘଟିଥିବା ସମସ୍ୟା ଦ୍ୱାରା ପ୍ରଭୁ ତାଙ୍କର ଶକ୍ତିକୁ ଆମଠାରେ ପ୍ରକାଶ କରନ୍ତି। ଏଇ ଘଟଣାରେ କ'ଣ ହେଲା? ଏଇ ଘଟଣାରେ ଯୀଶୁ ସେମାନେ ମାନେ ଶିଷ୍ୟମାନେ ଭୟ କଲେ। ଶିଷ୍ୟମାନେ କିଛି କରିପାରିଲେ ନାହିଁ। ସେମାନେ ଚେଷ୍ଟା କରିଥିବେ ମଧ୍ୟ ଆଉ ଡଙ୍ଗା ଠିକ୍ କରିବା ପାଇଁ ସବୁ, ହେଲେ ମଧ୍ୟ ସେମାନେ ପାରିଲେ ନାହିଁ। ଆଉ ସେମାନେ ଯୀଶୁଙ୍କୁ ଉଠେଇଲେ ଏବଂ ଯୀଶୁ ସେହି ଝଡ଼ ତୋଫାନକୁ ଧମକ ଦେଇ ସେହି ଝଡ଼ ତୋଫାନକୁ ସେ ବନ୍ଦ କଲେ। ହେଲେ ଏଥିରୁ ଆମେ ଜାଣିପାରୁଛୁ ଯେ ଆମର ମାନେ ଏମାନେ ସେ ଏଇ ଘଟଣା ପରେ ସେମାନେ ପଚାରିଛନ୍ତି, ଏଇ ବ୍ୟକ୍ତି କିଏ ଯେ ଝଡ଼ ଓ ତୋଫାନ ସମୁଦ୍ର ମଧ୍ୟ ତାଙ୍କୁ ମାନୁଛନ୍ତି? ତେଣୁକରି ଏହି ଆମର ଜୀବନରେ ମଧ୍ୟ ଏହି ପ୍ରକାର ବିପରୀତ ଘଟଣା ଗୁଡ଼ିକ ଘଟିଲା ପରେ ଯେତେବେଳେ ଆମେ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରିବା, ସେ ସମସ୍ୟାଟା ପ୍ରଭୁ ଯେତେବେଳେ ଦୂର କରୁଛନ୍ତି, ଆମେ ମଧ୍ୟ ବେଳେବେଳେ ଆଶ୍ଚର୍ଯ୍ୟ ହେଇଯାଉଛି। ମୁଁ ଏଇ ଈଶ୍ୱରଙ୍କର ଶକ୍ତି କେଡ଼େ କେଡ଼େ ଶକ୍ତିମାନ ସେ, ତାଙ୍କର ଶକ୍ତି, ତାଙ୍କର ଦକ୍ଷତା କେଡ଼େ ବଡ଼ ବୋଲିକି ଆମେ ବେଳେବେଳେ ଛାନିଆ ହେଇଯାଉଛୁ। ବେଳେବେଳେ କ'ଣ ଅଛି, ରୋଗୀମାନେ ଡକ୍ଟରମାନେ ପରିତ୍ୟାଗ କରୁଛନ୍ତି ଆଉ ଏଇ ବ୍ୟକ୍ତି ବଞ୍ଚିବ ନାହିଁ ବୋଲି କହୁଛନ୍ତି ଏବଂ ସେମାନେ ଈଶ୍ୱରଙ୍କ ଠାରେ, ଯୀଶୁଙ୍କ ଠାରେ ବିଶ୍ୱାସ କରି ପ୍ରାର୍ଥନା କରୁଛନ୍ତି ଆଉ ସେ ରୋଗୀ ନିରାମୟ ହେଇଯାଉଛି, ସୁସ୍ଥ ହେଇଯାଉଛନ୍ତି। ଆମେ ବହୁତ କିଛି ଆମେ ଉଦାହରଣ ଦେଇ ଆମେ ଦେଖିପାରିବା। ସେ ପ୍ରକାର ମଲା ଲୋକକୁ ମଧ୍ୟ ଯୀଶୁ ଉଠେଇ ପାରିଛନ୍ତି। ଯୀଶୁଙ୍କର ନାମରେ ମଧ୍ୟ ମଲା ଲୋକ ଉଠି ପାରିଛି। ନଥିବା ଅଙ୍ଗ ପ୍ରତ୍ୟଙ୍ଗ ସେଇଟା ମାନେ ଲୋକମାନଙ୍କର ଅନ୍ତରରେ ତାହା ମାନେ ଆନ୍ତରିକ ଭାବରେ କିଛି କିଛି ହାର୍ଟର ଏବଂ ଅନ୍ୟ ଅନ୍ୟ ଭାଗ ଗୁଡ଼ିକ, ଅଙ୍ଗ ଗୁଡ଼ିକ ନଥିବା ଲୋକର ଅଙ୍କୁରି ଆସିବାଟା ମଧ୍ୟ ଆମେ ଘଟଣା ଗୁଡ଼ିକ ଆମେ ଶୁଣୁଛୁ। ତେଣୁକରି ଏଇ ବ୍ୟକ୍ତି କିଏ ଯେ ଏଇ ପ୍ରକାର ଘଟଣା ଗୁଡ଼ିକ ତାଙ୍କର ନାଁରେ ପ୍ରାର୍ଥନା କଲା ବେଳକୁ ଏଇ ପ୍ରକାର ମହାନ ଘଟଣା ଗୁଡ଼ିକ ଘଟୁଛି? ଏହା ଈଶ୍ୱରଙ୍କର ଶକ୍ତିକୁ, ଈଶ୍ୱର କିଏ, ଈଶ୍ୱରଙ୍କର ଶକ୍ତି କେଡ଼େ ମହାନ, ଏସବୁ ବୁଝେଇବା ପାଇଁ ମଧ୍ୟ ଆମର ଜୀବନରେ ଛୋଟ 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 ବଡ଼ ଘଟଣା ଗୁଡ଼ିକ ଘଟୁଛି, ସମସ୍ୟା ଗୁଡ଼ିକ ଆସୁଛି। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଆମେ ଯୀଶୁ କିଏ ବୋଲିକି ଆମେ ଅନୁଭବ କରିପାରିଛୁ ଏ ପ୍ରକାର ଘଟଣା ଦ୍ୱାରା ଏବଂ ଯୀଶୁଙ୍କଠାରେ ଆମେ ବିଶ୍ୱାସ କରିପାରିଛୁ ଏବଂ ସେ ଯୀଶୁଙ୍କର ଶକ୍ତି ଆଉ ଯୀଶୁଙ୍କର ଦକ୍ଷତା କେତେ ଅଛି ବୋଲିକି ଆମେ ସମସ୍ତେ ମାନେ ଜାଣିପାରିଛୁ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମେ ଜାଣିପାରିବା ଯେ ସବୁକିଛି ଆମର ଆୟତ୍ତରେ ନାହିଁ। ଝଡ଼ ତୋଫାନ, ଶିଷ୍ୟମାନେ କିଛି କରିପାରିଲେ ନାହିଁ। ସେମାନେ ଭୟ କଲେ, କାରଣ ସେମାନଙ୍କର ଆୟତ୍ତରେ ସେ ଡଙ୍ଗା ରହିଲା ନାହିଁ ଆଉ ସମୁଦ୍ର ରହିଲା ନାହିଁ। ସେମାନେ ସେ ସମସ୍ୟାର ସମାଧାନ କରିପାରିଲେ ନାହିଁ। ଏଥିରୁ ଆମେ ଜାଣିପାରିବା ସବୁକିଛି ଆମର ଆୟତ୍ତରେ ନାହିଁ। ବେଳେବେଳେ ଆମେ ଅହଙ୍କାର କରୁଛୁ, ମୋର ଶକ୍ତି ଅଛି, ମୁଁ କରିବି, ଆଉ ମୁଁ କିଏ, ଏଇ ପ୍ରକାର ସବୁ ଛାତି ଫୁଲେଇକି ଆମେ କହୁଛୁ ସିନା, ଗୋଟେ ପବନ ଆସିଲେ ସର୍ବନାଶ ହେଇଯିବ। ଏବେ ମାନେ ମଝିରେ କେଉଁ ଜାଗାରେ ଭୂମିକମ୍ପ ହୋଇଥିଲା, ସର୍ବନାଶ, ଶହେ ଶହେ ଲୋକ ମରିଗଲେ। ତେଣୁକରି ଆମ ହାତରେ କିଛି ନାହିଁ। ଆମେ ସମସ୍ତେ ଆମ ସମସ୍ତଙ୍କୁ ଈଶ୍ୱରଙ୍କର ସାହାଯ୍ୟ ଦରକାର। ଆମ ସମସ୍ତଙ୍କର ଜୀବନରେ ଈଶ୍ୱରଙ୍କୁ ଦରକାର ଅଛି ଆଉ ତାଙ୍କର ସାହାଯ୍ୟ, ତାଙ୍କର ଆଶୀର୍ବାଦ ଆମର ସମସ୍ତଙ୍କର ଜୀବନରେ ଆମକୁ ଦରକାର। ତେଣୁ ଯୀଶୁଙ୍କର ସାଙ୍ଗରେ ଆମେ ଆମର ଜୀବନର ଯାତ୍ରା ଚାଲୁ ରଖିବା। ଶିଷ୍ୟମାନଙ୍କ ସାଙ୍ଗରେ ଯୀଶୁ ଥିଲେ, ତେଣୁକରି ଆକାଶ ସେ ଉଠିକି ବନ୍ଦ ହେଇଯାଉ ବୋଲି କହିଲେ। ତେଣୁକରି ଆମର ଜୀବନରେ ମଧ୍ୟ ଆମେ କେବଳ ବିପଦ ସମୟରେ ଯୀଶୁଙ୍କୁ ଜାବୁଡ଼ିକି ଧରିବା ତା ନୁହେଁ, ସବୁବେଳେ ପ୍ରାର୍ଥନାମୟ ଜୀବନଯାପନ କରି, ବାକ୍ୟ ସବୁ ପଢ଼ିକି, ପ୍ରଭୁଙ୍କୁ ମନେ ପକେଇକି ଆମେ ସବୁବେଳେ ଯୀଶୁଙ୍କ ସାଙ୍ଗରେ ଆମେ ଜୀବନଯାପନ କରିବା। ତାହେଲେ ପ୍ରଭୁ ଆମର ଜୀବନର ଝଡ଼ ତୋଫାନ ମଧ୍ୟ ସେ ବନ୍ଦ କରିବେ।
ଆଉ ଯୀଶୁଙ୍କର ଶକ୍ତିରେ ବିଶ୍ୱାସ କରିବା ଓ ଭରସା ରଖିବା। ଯୀଶୁ ଆଜି ଶିଷ୍ୟମାନଙ୍କୁ ଅଳ୍ପ ବିଶ୍ୱାସୀ ବୋଲି କହୁଥିଲେ। ମୋର ବିଶ୍ୱାସକୁ ମୁଁ ଆଜି ପରୀକ୍ଷା କରିବି, ମାନେ ଆମର ବିଶ୍ୱାସକୁ ଆମେ ପରୀକ୍ଷା କରିବା। ମୁଁ କ'ଣ ସେ ଅଳ୍ପ ବିଶ୍ୱାସୀ କି ଦୁର୍ବଳ କି ମୋର ବିଶ୍ୱାସ? ଏବଂ ଗୋଟିଏ ମହାନ ବିଶ୍ୱାସକୁ ଆମର ଜୀବନରେ ଆଣିବା ପାଇଁ ଆମେ ଚେଷ୍ଟା କରିବା। ଆମେ ଯେମିତି ବିଶ୍ୱାସ କରିବା, ସେମିତି ସେହିପରି ଆମର ଜୀବନରେ ଘଟିବ। ଆଫ୍ରିକାରେ ଜଣେ ସ୍ତ୍ରୀ ତାଙ୍କର ମରିଯାଇଥିବା ସ୍ୱାମୀ ବଞ୍ଚିବ ବୋଲିକି ସେ ବିଶ୍ୱାସ କଲେ ଏବଂ ସେ ବଞ୍ଚିଲେ ମଧ୍ୟ। ଆଉ ଏହା ଗୋଟିଏ ୟୁଟ୍ୟୁବରେ ଆପଣମାନେ ଦେଖିପାରୁଥିବା ଘଟଣା ଏକା ସେଟା। ତେଣୁକରି ଯେମିତି ଆମେ ବିଶ୍ୱାସ କରିବା, ଆମର ବିଶ୍ୱାସ କେତେ ଗଭୀର, କେତେ ମଜବୁତ, ସେହିପରି ଆମର ଜୀବନରେ ଘଟିବ। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ଆଜିର ସୁସମାଚାର ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ହେ ପ୍ରଭୁ, ଆଜିର ସୁସମାଚାରରେ ତୁମେ ଝଡ଼ ତୋଫାନକୁ ତୁମେ ବନ୍ଦ କଲ। ହେ ପ୍ରଭୁ, ଆମର ଜୀବନରେ ଥିବା ଝଡ଼ ତୋଫାନକୁ ତୁମେ ବନ୍ଦ କର। ସଦାବେଳେ ତୁମ ସାଙ୍ଗରେ ଜୀବନର ଯାତ୍ରାକୁ ଚାଲୁ ରଖିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର, ଯାହାଦ୍ୱାରା ତୁମେ ଆମର ଜୀବନରେ ସଦାବେଳେ କାର୍ଯ୍ୟ କରିପାରିବ ଏବଂ ଆମର ଜୀବନରେ ଥିବା ଝଡ଼ ତୋଫାନକୁ ତୁମେ ବନ୍ଦ କରି ଆମ୍ଭମାନଙ୍କୁ ସୁଗମ ଭାବରେ ଆମ୍ଭମାନଙ୍କୁ ଲକ୍ଷ୍ୟ ସ୍ଥାନରେ, ବିଶେଷ କରି ସ୍ୱର୍ଗରେ ତୁମେ ଆମେ ସମସ୍ତେ ପହଞ୍ଚେଇ ପାରିବୁ ପ୍ରଭୁ। ସେଥିପାଇଁ ଆମର ସହବର୍ତ୍ତୀ ହୁଅ, ତୁମଠାରୁ ଦୂର ହେବାକୁ ଆମକୁ ଛାଡ଼ି ଦିଅ ନାହିଁ ପ୍ରଭୁ। ମହାନ ବିଶ୍ୱାସ ଆମ୍ଭମାନଙ୍କୁ ପ୍ରଦାନ କର। ବିଶ୍ୱାସ ତୁମ ଆତ୍ମାଙ୍କର ଦାନ, ସେଇ ଦାନରେ ଆମ୍ଭମାନଙ୍କୁ ପୂର୍ଣ୍ଣ କର। ଏହି ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କର। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମ ଉପରେ ଉତ୍ତରାଣ ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ। ଆମେ ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେ ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ।